ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପୁ କ୍ଲାସେସ୍କୁ ସ୍ୱାଗତ। ଆଜିର ଭିଡ଼ିଓ ପିଲାମାନେ ଦେଖିବା କି ଅର୍ଗାନିକ୍ ଫାର୍ମିଂ ବା ଜୈବିକ କୃଷି କ'ଣ। ତ ପିଲାମାନେ, ତୁମମାନଙ୍କୁ ବହୁତ ମାନେ କମେଣ୍ଟରେ ମାନେ ବହୁତ ଖୁସି ଲାଗିଲା, ତ ସେଥିପାଇଁ ଓଡ଼ିଆ ମିଡ଼ିୟମରେ ମୁଁ ଆଣିଲି। ତ ମୁଁ ଇଂଲିଶ ମିଡ଼ିୟମରେ କ୍ଲାସ୍ କରୁଥିଲି, ତ ଓଡ଼ିଆ ମିଡ଼ିୟମରେ ଆଣିବାକୁ ବାଧ୍ୟ ହେଲି। ଦେଖ ପିଲାମାନେ, ଜୈବ କୃଷିର ସଂଜ୍ଞା ବା ଡେଫିନେସନ୍ ଅଫ୍ ଅର୍ଗାନିକ୍ ଫାର୍ମିଂ ବହୁତ ଇଜି ପିଲାମାନେ। ତୁମେ ବି କହୁଛ ଇଂଲିଶ ଟିକେ ତୁମକୁ କେତେ ଜଣଙ୍କୁ ଟିକେ କଷ୍ଟ ହେଇଯାଉଛି, ତ ସେଥିପାଇଁ ତ ଇଂଲିଶରେ ବହୁତ ଭଲ ମାନେ ବୁଝି ହେଉଛି, ତ ଓଡ଼ିଆରେ ବି ଦେଖିବା ପିଲାମାନେ। ତ ଅର୍ଗାନିକ୍ ମିନ୍ସ ପିଲାମାନେ ଜୈବ, ଏବଂ ଫାର୍ମିଂ ମାନେ ତ କୃଷି ଜାଣିଛ ବା ଏଗ୍ରିକଲଚର, ତ ସେ ବିଷୟରେ ଭଲ ଭାବେ ଜାଣିଛ। ତ ଦେଖିବା ପିଲାମାନେ, ଜୈବ କୃଷି ହେଉଛି ବା ତା'ର ସଂଜ୍ଞା କ'ଣ, ଜୈବ କୃଷି କହିଲେ ଆମେ କ'ଣ ବୁଝିବା, ତ ସେଇଟା ଆମେ ପ୍ରଥମେ ଦେଖିବା, ତାପରେ ଜାଣି ଆଗକୁ ଯିବା। ଜୈବ କୃଷି ହେଉଛି ବା ଜୈବିକ କୃଷି ହେଉଛି ଏକ ପରିବେଶ ମିତ୍ର ଚାଷ ପ୍ରଣାଳୀ। ତ ପରିବେଶ ମିତ୍ର ଚାଷ ପ୍ରଣାଳୀ ମିନ୍ସ ପିଲାମାନେ, ପରିବେଶ ସହିତ ସେ ଗୋଟେ ବନ୍ଧୁତା ସ୍ଥାପନ କରିଥାଏ। କିଏ ନା ଆମର ଜୈବିକ କୃଷି, ଯାହାରେ କୃତ୍ରିମ ଯେଉଁଥିରେ ବା ଯାହାରେ ବା ଯେଉଁଥିରେ କୃତ୍ରିମ ରାସାୟନିକ ସାର, କୀଟନାଶକ ଓ ଜିନ୍ ପରିବର୍ତ୍ତନ ବୀଜ ବ୍ୟବହାର କରାଯାଏ। ଜିନ୍ ପରିବର୍ତ୍ତନ ବୀଜ ମିନ୍ସ ପିଲାମାନେ, ଯେଉଁ ଆଜିକାଲି ସବୁ ଆସିଲାଣି ସବୁ ମାନେ ବଡ଼ ବଡ଼ ମାନେ ବହୁତ ସରୁ ଧାନ, ଦେନ୍ ବହୁତ ମୋଟା ମୋଟା ଧାନ, ତ ସେସବୁ ଜିନ୍ ପରିବର୍ତ୍ତନ କରାଯାଉଛି। ଯେମିତି ଆମର ଗାଈ ଗୋରୁ ମଧ୍ୟ ସବୁ ଶଙ୍କରୀକରଣ କରାଯାଉଛି, ବା ଆମର ଦେଖିବ ଦେଶୀ ଗାଈରେ କିଛି ମାନେ ଇଞ୍ଜେକ୍ସନ୍ ଦେଇକି ଯେଉଁ ଛୁଆ ଜନ୍ମ କରୁଛନ୍ତି, ତ ସେଇଟା ଭଳିଆ ଆମର ମଧ୍ୟ ଆଜିକାଲି ଆସୁଛି ନା ସବୁ ଫ୍ରୁଟ୍ ଯାକ, ମାନେ ସାର ପିଡ଼ିଆ ପକାଇଦେଲା ପରେ ମାନେ ଆଜି ଛୋଟଟେ ଥିବ, କାଲି ଦେଖିଲା ସେ ବହୁତ ବଡ଼ ହେଇଯାଇଥିବ। ତ ସେଇଟାକୁ ଏଥିରେ ଏଇଟା ବ୍ୟବହାର କରାଯାଇନଥାଏ, ତାକୁ ଆମେ କହିବା ଜୈବିକ ଚାଷ। ଏଥିରେ ପ୍ରାକୃତିକ ସାଧନ ଯେପରିକି ବେଣୁପତ୍ର ଖାଦ୍ୟ, କଉଡ଼ି ବର୍ଜ୍ୟ, ଜୈବ ସାର ଓ ଜୀବାମୃତ ବ୍ୟବହାର କରି ମାଟିର ଉପଯୋଗିତା ବଢ଼ାଇ ଉତ୍ପାଦନ କରାଯାଇଥାଏ। ଏଠି ପିଲାମାନେ ଏଇଟା ପ୍ରାକୃତିକ ଉପାୟରେ, ପୁରା ଏଇଟା ନ୍ୟାଚୁରାଲି, ତ ସେଇଟା ହେଉଛି ଆମର କନଭେନ୍ସନାଲ୍ ବା ଏଇଟା ଆମର କୃତ୍ରିମ ପ୍ରଣାଳୀ ବା ଆମର ସିନ୍ଥେଟିକ୍ ଉପାୟରେ ବା କୃତ୍ରିମ ଉପାୟରେ ସେଇଟାକୁ ୟୁଜ୍ କରାଯାଇଥାଏ। ଏଠାରେ ଆମର କ'ଣ ପ୍ରାକୃତିକ ଉପାୟରେ, ଯେମିତି ଆମର ଖତ, ମାନେ ଯେଉଁ ଆମର ଗାଈ ଗୋରୁମାନଙ୍କର ଯେଉଁ ଆମର ତାଙ୍କର ମଳମୂତ୍ର ୟୁଜ୍ କରାଯାଏ ଏଠାରେ। ଦେନ୍ ଆମର ଏଠାରେ କିଛି ପତ୍ର ଦ୍ୱାରା ମଧ୍ୟ କୀଟନାଶକ ଔଷଧ, ତ ଆଉ ଏଠାରେ ଆମର କୀଟନାଶକ ଔଷଧ ବା ୟୁଜ୍ କରାଯାଏ ନାହିଁ, ସେଠାରେ ପତ୍ର ଦ୍ୱାରା ମାନେ କୀଟ ଗୁଡ଼ିକୁ ନଷ୍ଟ କରାଯାଇଥାଏ। ତ ଏଇଭଳି ରହିଛି ପିଲାମାନେ। ତ ଆମେ ତାକୁ ସଂକ୍ଷିପ୍ତ ଭାଷାରେ କ'ଣ କହିବା ନା ପିଲାମାନେ, ଜୈବ କୃଷି ହେଉଛି ପ୍ରାକୃତିକ ଉପାୟ ବା ପ୍ରାକୃତିକ ଉପାୟ ଦ୍ୱାରା ଚାଷ କରିବାର ଏକ ପ୍ରଣାଳୀ, ଯାହା ପରିବେଶ ଓ ସ୍ୱାସ୍ଥ୍ୟ ପାଇଁ ଉପକୃତ। ଏଇଟା ହେଉଛି ତାର ମେନ୍ ପଏଣ୍ଟ ପିଲାମାନେ। ଜୈବିକ କୃଷି ହେଉଛି ପିଲାମାନେ କ'ଣ, ସେଇଟା ଗୋଟେ ପ୍ରାକୃତିକ ଉପାୟ ଦ୍ୱାରା ଚାଷ କରିବା, ଯାହାଦ୍ୱାରା କି ଆମ ପରିବେଶ ଓ ସ୍ୱାସ୍ଥ୍ୟ ପାଇଁ ସେଇଟା ବହୁତ ବଡ଼ ଉପକୃତ। ତାହେଲେ ଦେଖିବା ପିଲାମାନେ, ଜୈବିକ କୃଷି ଆମେ କ'ଣ ପାଇଁ କରିବା? ତ ନିଡ୍ ଅଫ୍ ଅର୍ଗାନିକ୍ ଫାର୍ମିଂ। ତ ଜୈବ କୃଷି ଆଜିର ପରିବେଶ, ସ୍ୱାସ୍ଥ୍ୟ ଓ ଆର୍ଥିକ ଦୃଷ୍ଟିକୋଣରୁ ବହୁତ ଆବଶ୍ୟକ। ତ ଜୈବ କୃଷିଟା ପିଲାମାନେ ଆଜିକାଲିର ପରିବେଶ ପାଇଁ ବା ଆଜିକାଲିର ସ୍ୱାସ୍ଥ୍ୟ ଏବଂ ଆର୍ଥିକ ଦୃଷ୍ଟିକୋଣରୁ ସେଇଟା ବହୁତ ଦରକାର ବା ବହୁତ ତାର ଆବଶ୍ୟକତା ରହିଛି ପିଲାମାନେ। ଏହା ଆମ ମାଟି, ଜଳ, ବାୟୁ ଓ ମାନବ ସ୍ୱାସ୍ଥ୍ୟକୁ ସୁରକ୍ଷା ପ୍ରଦାନ କରେ। ତ ଜୈବିକ ଯେଉଁ କୃଷିଟା ଆମର ମାଟି, ଜଳ, ବାୟୁ ଓ ମାନବ ସ୍ୱାସ୍ଥ୍ୟକୁ ସୁରକ୍ଷା ପାଇଁ ପ୍ରଦାନ କରେ। ନିମ୍ନଲିଖିତ କାରଣରୁ ଜୈବିକ କୃଷିର ଆବଶ୍ୟକତା ଅଧିକ। ତ ଏହି କାରଣ ଗୁଡ଼ିକ ଆମର ଜୈବିକ ଚାଷର ଆବଶ୍ୟକତା ରହିଛି। ତ ପ୍ରଥମେ ହେଲା ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ। ରାସାୟନିକ ସାର ଓ କୀଟନାଶକ ଦ୍ୱାରା ଉତ୍ପାଦିତ ଖାଦ୍ୟ ମାନବ ସ୍ୱାସ୍ଥ୍ୟ ପାଇଁ ହାନିକାରକ ପିଲାମାନେ। ତ ଦେଖ ପିଲାମାନେ, ଆମେ ଯେଉଁ କେମିକାଲ ଜିନିଷ ଯାକ ଖାଇବା ଦ୍ୱାରା ଆମର କ'ଣ ହେବ? ଶରୀର ନଷ୍ଟ ହେବ। ତ ଜୈବିକ କୃଷି ଖାଦ୍ୟକୁ ସୁସ୍ଥ ଓ ବିଷମୁକ୍ତ କରେ। ତ ଆମେ କହିବାକୁ ଗଲେ ଯେଉଁ ଜୈବିକ ପ୍ରଣାଳୀ ଯଦି ଖାଦ୍ୟ ନ ଖାଉଛେ, ଅନ୍ୟ ପ୍ରଣାଳୀରେ ଯେଉଁ ଆଜିକାଲି ଚାଷରେ ତ ଆମେ ଇନଡାଇରେକ୍ଟଲି ଭାବରେ ପିଲାମାନେ ବିଷ ଖାଉଛେ। ତ କହିବା ପରିମାଣରେ ଇନଡାଇରେକ୍ଟଲି ଭାବରେ ଆମେ ବିଷ ଖାଉଛେ। ତ ବିଷ ଖାଇବା ଦ୍ୱାରା କ'ଣ ହେବ? ଆମ ଶରୀର ନଷ୍ଟ ହେବ ଏବଂ ଆମେ ମୃତ୍ୟୁ ମୁଖରେ ମଧ୍ୟ ପଡ଼ିବାର ସମ୍ଭାବନା ଅଛି ବା ବିଭିନ୍ନ ରୋଗରେ ଆମେ ରୋଗାକ୍ରାନ୍ତ ହୋଇପାରିବା। କିନ୍ତୁ ଜୈବିକ କୃଷି ଖାଇବା ଦ୍ୱାରା ଆମ ଶରୀର ସୁସ୍ଥ ରହିବ, ତା ସହିତ ଆମ ଶରୀରକୁ ସେ ବିଷମୁକ୍ତ କରିବ ବା ଆମ ଶରୀର ବହୁତ ତା'ର ମାନେ କ'ଣ ସ୍ୱାସ୍ଥ୍ୟ ଭଲ ରହିବ କହିବାକୁ ଗଲେ। ତାର ମାଟିର ଉପଯୋଗିତା ରଖିବା ପାଇଁ ଏହି ପ୍ରଣାଳୀ ମାଟିର ପ୍ରାକୃତିକ ଗୁଣ ଓ ଜୀବାଣୁ ଜୀବନ୍ତକୁ ରକ୍ଷା କରେ। ତ କ'ଣ କହିଲା ନା ପିଲାମାନେ, ଯେଉଁ ଆମର ଯେଉଁ ମାଟି ତଳେ ରହୁଛି ବା ମାଟି ତଳେ ରହୁଥିବା ଯେଉଁ ମାନେ ଜୀବ ଗୁଡ଼ିକ ଅଛନ୍ତି, ତ ସେମାନଙ୍କୁ କ'ଣ କ'ଣ ନା ରକ୍ଷା କରିଥାଏ ଏବଂ ତା'ର ପ୍ରାକୃତିକ ଗୁଣକୁ ବଜାୟ ରଖିଥାଏ ବା ଉର୍ବରତା ରକ୍ଷା କରିଥାଏ, ମାଟିର ଉର୍ବରତା ରକ୍ଷା କରିଥାଏ। ଆସିଲା ପିଲାମାନେ ପରିବେଶର ସୁରକ୍ଷା। ଜୈବ କୃଷି ଜଳ ବାୟୁକୁ ପ୍ରଦୂଷଣ ହେବାରୁ ଦୂଷଣ ହେବା ରଖିଦେବା ଏବଂ ପରିବେଶ ସୁସ୍ଥ ରଖିବା, ମାନେ ଦୂଷିତ ହେବାକୁ ରକ୍ଷା କରେ। ଯେମିତି ଆମର ଯଦି ଆମେ ଗୋଟେ ଜମିରେ ଯଦି ଆମେ ଗୋଟେ କୀଟନାଶକ ଔଷଧ ପକାଇଦେବା, କିଛି କେମିକାଲ ସାର ଯଦି ୟୁଜ୍ କରିଦେବା, ତ କ'ଣ ହେଲା, ସେ ପାଣିରେ ଯଦି ବହିକି ଗୋଟେ ପୋଖରୀରେ ଗଲା କିମ୍ବା ଗୋଟେ ନଦୀକି ଗଲା କିମ୍ବା ଗୋଟେ ନଳକୂଅ ତା ପାଖରେ ଥିବ କିମ୍ବା ଗୋଟେ କୂଅଟେ ଥିବ, ଯଦି ସେଇଠୁ ଆମେ ପାଣି ପିଇଲେ ତ ଆମ ଶରୀରରେ ଇନଡାଇରେକ୍ଟଲି ଭାବରେ ସେ ଆସିବ ସେ ପରିମାଣ, କାରଣ ସେଇଟା ଯାଇ ମିଶିଥିବ। ତ ଯାହାଫଳରେ ଆମ ଶରୀର କ'ଣ ରୋଗାକ୍ରାନ୍ତ ହେବାରୁ, ତା ସହିତ ସେଥିରେ ଯଦି ବାୟୁରେ ମିଶିଲା, ତ ବିଭିନ୍ନ ପ୍ରକାର ବାୟୁରେ ମିଶିଲା, ବାୟୁ ମଧ୍ୟ ଦୂଷିତ ହେବ, ଯାହାଫଳରେ ଆମକୁ କ'ଣ ଶ୍ୱାସ ନେବାରେ ଅସୁବିଧା ହେବ। ତ ଶ୍ୱାସ ନେବାରେ ଅସୁବିଧା କିଛି ହେବନି, କିନ୍ତୁ ଆମେ ଇନଡାଇରେକ୍ଟଲି ଭାବରେ ସେ ଯେଉଁ ବିଷାକ୍ତ ଜିନିଷକୁ ଆମେ ଶ୍ୱାସ ମାଧ୍ୟମରେ ତାକୁ ଗ୍ରହଣ କରିନେବା।
ତାପରେ ଆସିଲା ପିଲାମାନେ, ପ୍ରାକୃତିକ ସାଧନ ରଖିବା ପାଇଁ। ଏହା ଜଳ, ମାଟି ଓ ଜୈବ ବିବିଧତାକୁ ସୁରକ୍ଷା ଦେଇଥାଏ ବା ରକ୍ଷା ଦେଇଥାଏ। ତାପରେ ଦୀର୍ଘକାଳୀନ ଲାଭ ପାଇଁ ମଧ୍ୟ ଆମେ ତାକୁ ବ୍ୟବହାର କରି ଆମ ଜୈବିକ ଚାଷ କରିବା। ଜୈବ କୃଷି ଦ୍ୱାରା ଚାଷୀମାନେ ଦୀର୍ଘ ସମୟ ପର୍ଯ୍ୟନ୍ତ ମାଟି ଓ ପ୍ରାକୃତିକ ସାଧନ ବ୍ୟବହାର କରି ଲାଭ ଉଠାଇ ପାରିବେ। ମାନେ ଦୀର୍ଘ ସମୟ ପର୍ଯ୍ୟନ୍ତ ସେ ମାଟିର ଉର୍ବରତା ରକ୍ଷା ପାଇପାରିବ। ଏତେ କିଛି ଯଦି ଆମେ ଥରେ ଖତ ପକାଇଲେ ତ 2-3 ମାସ ପର୍ଯ୍ୟନ୍ତ ଖତ ଯଦି ନ ଦେବା ମଧ୍ୟ କିଛି ହେବନି। ଆମେ ତା'ର ପ୍ରାକୃତିକ ସୁରକ୍ଷା, ସରି, ତା'ର ଉର୍ବରତା ଆମେ ରକ୍ଷା କରିପାରିବା। ଏବଂ ପ୍ରାକୃତିକ ସାଧନ ମାନେ ପିଲାମାନେ ଆମର ହଳ, ଲଙ୍ଗଳ, ମାନେ କୋଦାଳ, ତ ଏରା ହିଁ ୟୁଜ୍ କରିକି ଆମେ ଚାଷ କରିବା। ଏତେ ଆମର ଖର୍ଚ୍ଚ ହେବ, କିନ୍ତୁ ଟିକେ ଖର୍ଚ୍ଚାନ୍ତ ହେବା, ମାନେ ମୂଲିଆ ଖର୍ଚ୍ଚ ତ ସେଇଟା ଅଧିକ ପଡ଼ିଯାଉଛି ଆମର, ମାନେ ଶ୍ରମିକ ଖର୍ଚ୍ଚ ଅଧିକ ପଡ଼ିଯିବ, ବଟ୍ ବହୁତ ଭଲ ସେଇଟା। ବଜାର ଚାହିଦା ବୃଦ୍ଧି। ଆଜିକାଲି ଲୋକମାନେ ଜୈବ ଉତ୍ପାଦ ପ୍ରତି ଅଧିକ ଆଗ୍ରହ ଦେଖାଉଛନ୍ତି, ଯାହା ଅର୍ଥନୀତି ଦୃଷ୍ଟିରୁ ମଧ୍ୟ ଲାଭକାରୀ। କାରଣ ଲୋକମାନେ ସବୁ ଜାଣିଗଲେଣି ଯେ ଆମେ ଇନଡାଇରେକ୍ଟଲି ଭାବରେ ବିଷ ଖାଉଛେ। ତ ବିଷ ଖାଇବା ଦ୍ୱାରା ମିନ୍ସ ପିଲାମାନେ ଆମ ଜୀବନକୁ ଆମେ ହାନି ମାନେ ପହଞ୍ଚାଇବା। ତ ସେଥିପାଇଁ ଯିଏ ଜଣାଶୁଣା ବ୍ୟକ୍ତିମାନେ, ସେମାନେ ଯିଏ ସ୍ୱାସ୍ଥ୍ୟ ପ୍ରତି ଟିକେ ଯତ୍ନବାନ ଅଛନ୍ତି, ତ ସେମାନେ ପିଲାମାନେ କ'ଣ ନା ଆମର ଜୈବିକ ଉତ୍ପାଦ ହିଁ, ମାନେ ସେମାନେ ଜୈବିକ ଖାଦ୍ୟ ହିଁ ଖାଇବେ, ଅନ୍ୟ ଖାଦ୍ୟ ଖାଉନାହାନ୍ତି। ଯେମିତିକି ପ୍ରାୟ ସରକାରୀ ଜବ୍ ବା ଯିଏ କରନ୍ତି, ଯାହା ପାଖରେ ଟିକେ ଅଧିକ ଅଛି, କାରଣ ଆର ରେଟ୍ ଅଧିକ ପିଲାମାନେ। ମୁଁ ସେ ଆଗରୁ କହିଦେଉଛି, ମାନେ ଅର୍ଗାନିକ୍ ଫାର୍ମିଂର ଯେଉଁ ପ୍ରଡ଼କ୍ଟ ଯାକ ବା ଉତ୍ପାଦଟି ଅଧିକ ରେଟ୍ ସିନା, ସେମାନେ ଆମ ଶରୀର ପାଇଁ ବହୁତ ପୁଷ୍ଟିକର ଆଉ ଆମେ ବହୁତ ଭଲ। କିନ୍ତୁ ଯେମିତି ଆମେ କହୁଛେ ପ୍ରାକୃତିକ ଜିନିଷ, ଯେମିତି ଆମର ଆମ୍ବ, ତ ପିଲା ତୁମେ ଯେତେବେଳେ ଗାଁ ଅଞ୍ଚଳରୁ ଆମ୍ବ ଗୁଡ଼ିକ ଖାଇବ ଯେଉଁ ଗଛର, ସେଇଟା ଦେଖ ପିଲାମାନେ ବହୁତ ଟେଷ୍ଟି ହେଇଥାଏ। କିନ୍ତୁ ଆଜିକାଲି ସହର ଗୁଡ଼ିକରେ ଯେଉଁ ଆସୁଛି, ସେଇଟା ଗୋଟେ ମାନେ କେମିକାଲ ୟୁଜ୍ କରି ତାକୁ ପଚେଇ ଦେଉଛନ୍ତି, ଯାହାଫଳରେ ଆମେ ଇନଡାଇରେକ୍ଟଲି ଭାବରେ କେମିକାଲ ହିଁ ଖାଉଛେ। ତ ସେଇଭଳି ଭାବରେ ନ୍ୟାଚୁରାଲ୍ ଜିନିଷଟା ନ୍ୟାଚୁରାଲ୍ ପିଲାମାନେ। ତାର ଆସିଲା ପିଲାମାନେ, ଜୈବ କୃଷିର ପରିଧି କ'ଣ ବା ସ୍କୋପ୍ ଅଫ୍ ଅର୍ଗାନିକ୍ ଫାର୍ମିଂ। ଜୈବ କୃଷିର ପରିଧି ବହୁ ବିସ୍ତୃତ ଓ ଗଭୀର। ଏହାର ସମ୍ପୂର୍ଣ୍ଣ ଆଧାର ପ୍ରାକୃତିକ ଉପାୟରେ ହୋଇଥାଏ, ଯାହା ସମସ୍ତ କ୍ଷେତ୍ରରେ ପ୍ରଭାବ ପକାଇଥାଏ। ତଳେ ଜୈବ କୃଷିର ପରିଧିର ମୁଖ୍ୟ କ୍ଷେତ୍ର ଗୁଡ଼ିକ ବିଷୟରେ ବର୍ଣ୍ଣନା କରାଯାଏ। ତ ଦେଖିବେ ତାର ପରିଧି କ'ଣ ବା ସ୍କୋପ୍। ପ୍ରାକୃତିକ ଉପାଦାନ, ତ ଧାନ, ଗହମ, ପନିପରିବା, ଫଳମୂଳ ସହିତ ବହୁ ପ୍ରକାର ଉତ୍ପାଦ ଜୈବ କୃଷି ଦ୍ୱାରା ଉତ୍ପାଦିତ ହୋଇଥାଏ। ତ ଜୈବ କୃଷି ଦ୍ୱାରା ମଧ୍ୟ ବହୁତ ପ୍ରକାରର ଫଳ ଶସ୍ୟ ବା ଫଳମୂଳ, ପନିପରିବା ସବୁ ଉତ୍ପାଦ ହୋଇଥାଏ। ଏହାଦ୍ୱାରା ଖାଦ୍ୟ ଉତ୍ପାଦନକାରୀ ଆରୋଗ୍ୟକର ଓ ସ୍ୱାସ୍ଥ୍ୟ ପାଇଁ। ପିଲାମାନେ, କହିବାକୁ ଗଲେ ଆମେ ଯେଉଁ ବିଭିନ୍ନ ପ୍ରକାର ହର୍ଲିକ୍ସ କିମ୍ବା ଭିଟାମିନ୍ସ ଖାଉଛେ, ଭିଟାମିନ୍ସ କିଛି ଖାଇବା ଦରକାର ନାହିଁ କିମ୍ବା କିଛି ଖାଇବା ଦରକାର ନାହିଁ, କିମ୍ବା ଆମର ଯାହା ଯାହା ସବୁ ଆମ ଶରୀର ପାଇଁ ଦରକାର ସେଇଟା କିଛି ଖାଇବା ଦରକାର ନାହିଁ। ତା ଭାବରେ ମାନେ ତା ପରିବର୍ତ୍ତେ ଆମେ ଯଦି ଜୈବିକ କୃଷିର ଫଳମୂଳ ଖାଇବା, ତ ଆମକୁ ବହୁତ ଭିଟାମିନ୍ ମିଳିବ, ତା ସହିତ ଆମ ଶରୀର ମଧ୍ୟ ବହୁତ ରୋଗାକ୍ରାନ୍ତ ହେବାରୁ ରକ୍ଷା ପାଇପାରିବ। ତାପରେ ଆସିଲା ପିଲାମାନେ, ପଶୁପାଳନ, ମାଛ ଚାଷ ମଧ୍ୟ ହୋଇଥାଏ। ଜୈବିକ କୃଷିରେ ପ୍ରାକୃତିକ ଖାଦ୍ୟ ଚରା ଦ୍ୱାରା ପଶୁପାଳନ ଓ ମାଛ ଚାଷ କରାଯାଏ, ଯାହା ମାନବ ସ୍ୱାସ୍ଥ୍ୟ କ୍ଷତିକାରୀ ନୁହେଁ। ଏ ଦ୍ୱାରା ସ୍ୱାସ୍ଥ୍ୟକର ପଶୁ ମାଛ ଉତ୍ପାଦନ ସମ୍ଭବ। ତ ଆମେ ବହୁତ ସ୍ୱାସ୍ଥ୍ୟକର ମାଛ ଏବଂ ଯେମିତି ଆମର କୁକୁଡ଼ା, ତ କୁକୁଡ଼ା କ'ଣ ପିଲାମାନେ ଯେଉଁ ଆମର ଦାନା ଦେଇଛନ୍ତି, ଯାହାଫଳରେ ସେମାନେ ବହୁତ ମୋଟା ହେଇଯାଉଛନ୍ତି। ସେମାନେ କ'ଣ ଆମେ ଇନଡାଇରେକ୍ଟଲି ଭାବରେ ସେଠି ମଧ୍ୟ ଦାନାରେ ମଧ୍ୟ କିଛି ପରିମାଣରେ କେମିକାଲ ହିଁ ମିଶୁଛି, ଯାହାଫଳରେ ସେମାନେ ମୋଟା ହେଇଯାଉଛନ୍ତି। ଯଦି ଆମେ ଯେଉଁ ଦେଶୀ ରହୁଛି ଆମର ଦେଶୀ କୁକୁଡ଼ା ଗୁଡ଼ିକ, ତ ସେଗୁଡ଼ିକ ଯଦି ଆମେ ତାଙ୍କୁ ଜିଆ କିମ୍ବା କିଛି ପୋକଜୋକ ଦେବା, ତ ସେମାନେ ଖାଇବେ, ଯାହାଫଳରେ ଆମକୁ କ'ଣ ସ୍ୱାସ୍ଥ୍ୟକର ଖାଇବାକୁ ମିଳିବ। ତାର ଆସିଲା ମାନେ ବଜାର ଚାହିଦା। ଜୈବ ଉତ୍ପାଦର ପ୍ରତି ବଜାରରେ ଚାହିଦା ବଢ଼ୁଛି। ଲୋକମାନେ ସ୍ୱାସ୍ଥ୍ୟ ପରିବେଶ ପ୍ରତି ସେଇଥିରୁ ଅଧିକ ଆଗ୍ରହୀ ହେଉଛନ୍ତି, ଯାହା ଜୈବ କୃଷିକୁ ସାର୍ଥକ କରିଥାଏ। ତ ବଜାର ଚାହିଦା ମଧ୍ୟ ବଢ଼ିବାରେ ଲାଗିଲାଣି ଆମର ଜୈବିକ ଚାଷର। ଲୋକମାନେ କାରଣ ନିଜ ସ୍ୱାସ୍ଥ୍ୟ ଏବଂ ପରିବେଶ ପ୍ରତି ସମସ୍ତେ ଯତ୍ନବାନ ହେଲେଣି, ଯାହାଫଳରେ ଜୈବିକ କୃଷିର ମଧ୍ୟ ସାର୍ଥକ ହେଲାଣି। ତ ଜୈବିକ କୃଷି ଦ୍ୱାରା ପିଲାମାନେ ବହୁତ ଭଲ, ପରିବେଶରେ କିଛି ପ୍ରଭାବ ପଡ଼ିଲାନି, ସ୍ୱାସ୍ଥ୍ୟ ପ୍ରତି କିଛି ପ୍ରଭାବ ପଡ଼ିଲାନି, ବହୁତ କମ୍ ମେସିନ୍ର କିଛି ୟୁଜ୍ ହେଲାନି, ନିଜ ହାତରେ ମଧ୍ୟ ଆମେ କରିପାରିବା। ସରକାରୀ ସହାୟତା ଓ ପ୍ରୋତ୍ସାହନ। ସରକାର ଜୈବ କୃଷି ଉତ୍ସାହିତ କରିବା ପାଇଁ ବିଭିନ୍ନ ସହାୟତା ଓ ସବସିଡ଼ି ପ୍ରଦାନ କରୁଛନ୍ତି। ଏହି ପ୍ରୋତ୍ସାହନ କୃଷକମାନେ ଜୈବ ଉତ୍ପାଦନରୁ ଅଧିକ ପ୍ରଚଳିତ କରିବାରେ ସାହାଯ୍ୟ କରୁଛି। ତ ସରକାର ମଧ୍ୟ ସବସିଡ଼ି ଦେଲେଣି ଜୈବିକ ଚାଷ ପାଇଁ। ତାର ଆସିଲା ନା ସ୍ୱାସ୍ଥ୍ୟ ଓ ପରିବେଶର ସୁରକ୍ଷା। ଜୈବ କୃଷି ପରିବେଶ ସହିତ ସମନ୍ୱୟ କରି ଚାଷ କରାଯାଏ, ଯାହା ମାଟି, ଜଳ ଓ ବାୟୁକୁ ପ୍ରଦୂଷିତ ହେବାରୁ ରୋକେ। ତ ସେ ରୋକିଥାଏ ଆମର ମାଟି, ଜଳ ଏବଂ ବାୟୁକୁ ପ୍ରଦୂଷିତ କରିବାରେ ଆମର ଜୈବିକ ଚାଷ। ଏହା ନିମିତ୍ତ ସ୍ୱାସ୍ଥ୍ୟ ସମସ୍ୟା ହ୍ରାସ ପାଇଁ ଉପକୃତ। ତ ସ୍ୱାସ୍ଥ୍ୟ ସମସ୍ୟା ହ୍ରାସ ପାଇଁ ଏଇଟା ଉପକୃତ ହୋଇଥାଏ। ବହୁତ ବଢ଼ିଆ ବଢ଼ିଆ ପିଲାମାନେ, ଜୈବିକ କୃଷି ବହୁତ ଭଲ। ଅର୍ଥନୈତିକ ବିକାଶ ପିଲାମାନେ, ଜୈବିକ କୃଷି ଦ୍ୱାରା ନୂଆ ଉଦ୍ୟମ ଓ ଚାକିରି ସୃଷ୍ଟି ହୋଇଥାଏ। ଚାଷୀମାନେ ଜୈବ ଉତ୍ପାଦନ କରି ସ୍ୱୟଂ ରୋଜଗାର ସୃଷ୍ଟି ହୋଇପାରନ୍ତି। ଯଦି ଆମେ ଜୈବିକ ଚାଷ କରିବା ବା ଅର୍ଗାନିକ୍ ଫାର୍ମିଂ କରିବା, ତା'ର ମାର୍କେଟ ଚାହିଦା ବଢ଼ିବାରେ ଲାଗିଛି ପିଲାମାନେ, ଯାହାଫଳରେ କି ଆମର କ'ଣ ରୋଜଗାର ମଧ୍ୟ ବଢ଼ିପାରିବ ଆଉ ଆମେ ବେରୋଜଗାର ହୋଇ ବୁଲିବା ନାହିଁ। ତ ଅର୍ଗାନିକ୍ ଫାର୍ମିଂ କରିବା ଦ୍ୱାରା ବହୁତ ଲାଭ ହୋଇଥାଏ। ଯେମିତି ଆମର ଜଳ ଉପରେ ପ୍ରଭାବ ପଡ଼ିବନି, ଆମର ବାୟୁ ଉପରେ ପ୍ରଭାବ ପଡ଼ିବନି, ଆମ ମୃତ୍ତିକା ଉର୍ବରିତ ରହିବ, ଯାହାଫଳରେ ଶସ୍ୟ ମଧ୍ୟ ବଢ଼ିବ, ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିବ। ତ ବହୁତ ଭଲ ପିଲାମାନେ, ଅର୍ଗାନିକ୍ ଫାର୍ମିଂ ବହୁତ ବେଟର୍। ତ ଦେଖିଲେ ପିଲାମାନେ, ଅର୍ଗାନିକ୍ ଫାର୍ମିଂର ଡେଫିନେସନ୍ ବା ସଂଜ୍ଞା, ତା'ର ନିଡ୍ ବା ତା'ର ଆବଶ୍ୟକତା କ'ଣ ରହିଛି, ତା ସ୍କୋପ୍ ବା ତା'ର କ'ଣ କ'ଣ ସ୍କୋପ୍ ଅଛି ଆମର ଅର୍ଗାନିକ୍ ଫାର୍ମିଂ। ତ ଆଜି ପାଇଁ ପିଲାମାନେ କ୍ଲାସ୍ ରହୁଛି, ପରବର୍ତ୍ତୀ କ୍ଲାସ୍ରେ ଦେଖା ହେବା। ରହୁଛି, ଜୟ ଜଗନ୍ନାଥ।